ଯଦି ସେ ଛୁଆଟା ଜାଗାରେ ମଣ୍ଟି ଥାନ୍ତା, ତାହେଲେ ତମେ ଏମିତି କରିଥାନ୍ତା ଆନି ଆଣ୍ଟି?
ଆନି ଆଣ୍ଟି,
ମଣ୍ଟି, ମଣ୍ଟିଙ୍କର କ'ଣ ହେଇଛି? କ'ଣ ହେଇଛି ମଣ୍ଟିଙ୍କର? ମତେ କେହି ତ କୁହ। ମଣ୍ଟି,
ମୋ ପୁଅ, ମୋ ପୁଅ, ମୋ ପୁଅର କଣ ହେଲା? ତା ଗୋଡରୁ ଏତେ ରକ୍ତ କଣ ବୋହୁଛି? ମୋ ଧନ, ତୋର କଣ ହେଲା?
ମୋହିନୀ ରହ, ତୁ ମଣ୍ଟିକୁ ନେଇକି ସେଇଠି ବସ, ମୁଁ ତାଙ୍କ ପାଇଁ ମେଡିସିନ ନେଇକି ଆସୁଛି।
ହେ ଭଗବାନ, କ'ଣ ହେଲା ଏସବୁ? ଆସ, ଏଠି ବସ।
ମୁଁ ଠିକ ଅଛି ମୋହିନୀ। ମାମା, ତୁ ଜମା ଚିନ୍ତା କରନି, କିଛି ହେଇନି।
ମଣ୍ଟିଙ୍କ ଇଞ୍ଜୁରି ଠିକ୍ ହେଇଯିବ, ସେଥିପାଇଁ ଟେନସନ୍ ନାହିଁ। କିନ୍ତୁ ହଁ, କିରଣକୁ ଖୋଜି ପାଇଲା ପରେ ବି ଆମେ ଗୁଣ୍ଡାଠୁ କିରଣକୁ ଆଣିପାରିଲୁନି। ଓଲଟେ ସେ ଆମଠୁ କିରଣକୁ ନେଇକି ଫେରାର ହେଇଗଲା ଆଉ ଆମ ଉପରେ ଗୁଳି ଚଲେଇଦେଲା।
ମୋ ପୁଅ ଦେହରେ ଗୁଳି ବାଜିଛି।
କିରଣକୁ ଗୁଣ୍ଡାମାନେ ନେଇଗଲେ, ତମମାନେ ଏଠି କଣ କରୁଛ?
ମୋ ମଣ୍ଟିଠୁ ତୁମ ପାଇଁ ସେ କିରଣ ବେଶୀ ବଡ ହେଇଗଲା ଭାଉଜ। ଆରେ ମୋ ପୁଅ ଗୋଡରେ ଗୁଳି ବାଜିଛି, ତା ଗୋଡରୁ କେତେ ରକ୍ତ ବାହାରିଲାଣି, ତମର ତା ପାଇଁ ଟିକେ ବି ଚିନ୍ତା ନାହିଁ। ତମ ମୁଣ୍ଡରେ ତ ଖାଲି ସେ କିରଣ ଚିନ୍ତା।
ମଣ୍ଟିଙ୍କ ଦେହରେ ଗୁଳି ବାଜିନି ଆନି ଆଣ୍ଟି, ବରଂ ବାଜିଥାନ୍ତା ମୁଁ ଯଦି ସେଠି ଠିକ୍ ଟାଇମ୍ରେ ତାଙ୍କୁ ସାଇଡ଼କୁ ଟାଣି ଆଣିନଥାନ୍ତି ତ।
ଅପରାଜିତା ମଣ୍ଟିକୁ ସାଇଡ଼କୁ ଘୋଷାଡ଼ି ନେଲେ, ତ ସେତେବେଳେ ଇନବାଲାନ୍ସ ହେଇକି ପଥର ଉପରେ ତା ଗୋଡ଼ ପଡ଼ିକି ତା ଗୋଡ଼ଟା ଇଞ୍ଜର ହେଇଗଲା। ଠିକ୍ ସେ ଟ୍ରିଟମେଣ୍ଟ କଲେ ସେ ବହୁତ ଜଲ୍ଦି ଭଲ ହେଇଯିବ।
ଆଉ କିରଣ ବି ଫେରି ଆସିବେ।
ଆକ୍ଚୁଆଲି ପୋଲିସ ସେ ଜୀବନ ଗୁଣ୍ଡାର ନମ୍ବର ଟ୍ରାକ୍ କରିକି ଦେଇଥିଲା ବୋଲି ଆମେ ସେଠିକି ପହଞ୍ଚି ପାରିଲୁ। କିନ୍ତୁ ସେ ଜୀବନ ବହୁତ ଚାଲାକ। ଆମେ ସେଠି ପହଞ୍ଚିବା ମାତ୍ରେ ସେ କିରଣକୁ ନେଇକି ସେଠୁ ପଳେଇଲା। ଆଉ ଆମେ ଯେତେ ଚେଷ୍ଟା କରି ମଧ୍ୟ ତାଠୁ କିରଣକୁ ରକ୍ଷା କରିପାରିଲୁନି।
ସେ ଜୀବନ ଯଦି ଆମକୁ ଥରେ ଆଉ କଲ୍ କରିଦିଏ ନା, ଆମେ ତା ଲୋକେସନକୁ ଆରାମସେ ଟ୍ରାକ୍ କରିଦେଇପାରିବୁ।
ମୁଁ କହିଥିଲି ନା, ଯଦି କାହ୍ନାର କିଛି ଖରାପ କରିବ, ଯଦି କାହ୍ନାକୁ ହଇରାଣ କରିବ, ତାହେଲେ ଆମର ଖରାପ ହିଁ ହବ। କିନ୍ତୁ ତମେ ମାନିଲନି, ଏବେ ଦେଖିଲ ତ?
କାହ୍ନାର କିଏ କିଛି ଖରାପ କରିବ, କ୍ଷତି କରିବ ମାନେ କାହ୍ନାର କିଏ କ'ଣ କରିଛି?
କିଏ କାହିଁ କ'ଣ କରିବ?
କାହ୍ନାର କିଛି ତ ଜଣେଇ କରନ୍ତି ନା। ପିଇସି, କାହ୍ନାର କ'ଣ ହେଇଛି? କୋଉଠି ଅଛି ସିଏ?
ଭାଉଜଙ୍କ ଅର୍ଡର ଥିଲା, ତେଣୁ କାହ୍ନାକୁ ଭାଉଜଙ୍କ ରୁମରେ ମୁଁ ତାଲା ପକେଇକି ରଖିଛି, ବନ୍ଦ ରହିଛି ସେ।
ଆଉ ତା ଖାଇବା ପିଇବା ସବୁ ବନ୍ଦ କରିଦିଆହେଇଛି। କେହି ଜାଣି ଏମାନଙ୍କର କ'ଣ ହେଇଛି। ମୁଁ ସମସ୍ତଙ୍କୁ ମନା କଲି, ରୋକିଲି, ହେଲେ ମୋ କଥା କିଏ ମାନିଲେ ତ?
ଶୁଣ, କିରଣ ଘରକୁ ନ ଫେରିବା ଯାଏ ମୋ ରୁମର ତାଲା ଯିଏ ବି ଖୋଲିବ ସିଏ ମୋ ମଲା ମୁହଁ ଦେଖିବ।
ଆପଣଙ୍କ କହିବାର ଅର୍ଥ କିରଣ ଯଦି 2 ଦିନ ପର୍ଯ୍ୟନ୍ତ ଏ ଘରକୁ ନ ଫେରିବ ତାହେଲେ ମୋ କାହ୍ନା ଭୋକ କାଶରେ ପଡ଼ି ରହିବ?
ହଁ, ସେଇଆ ହିଁ ବୁଝ।
ମାମା, ଆପଣ କ୍ରୋଧରେ ଅନ୍ଧ ହେଇକି କୋଉ ଭଳି ଅବିବେକୀ କଥା କହୁଛନ୍ତି ବୁଝିପାରୁଛନ୍ତି ତ? ଆପଣଙ୍କର ଯଦି ସେଇଆ ଜିଦ୍ ତାହେଲେ ମୋ କଥା ବି ଶୁଣି ରଖନ୍ତୁ। କେହି ଯଦି କାହ୍ନାକୁ ଖାଇବା ପିଇବାରେ ରୋକିବେ ତାହେଲେ ଆପଣମାନେ ସମସ୍ତେ ମୋ ମଲା ମୁହଁ ଦେଖିବେ।
ଏଠି ହଉଛି କ'ଣ? କ'ଣ କରୁଛ ତମମାନେ ସବୁ?
ମୁଁ ସେଇଆ କରୁଛି ଦିଗ୍ବିଜୟ, ଯାହା ଗୋଟେ ମା ତା ପିଲା ପାଇଁ କରିବ, ଯାହା ଆନି ଆଣ୍ଟି ମଣ୍ଟି ପାଇଁ କରିବେ, ଆଉ ଯାହା ମାମା ତମ ପାଇଁ ଆଉ କାୟା ପାଇଁ କରିବେ।
ତମେ ଦି ଜଣ ଏମିତି ନ ହେଇ ଶାନ୍ତ ହୁଅ ପ୍ଲିଜ୍।
ଶାନ୍ତ ହବାର ପ୍ରଶ୍ନ ଉଠୁନି। କିରଣ ମୋ ଝିଅ ପରି, ତା ପାଇଁ ଯାହା ଠିକ ଲାଗିବ ମୁଁ ସେଇଆ ହିଁ କରିବି।
ଯଦି କିରଣ ଆପଣଙ୍କ ଝିଅ ଭଳି ତାହେଲେ କାହ୍ନାକୁ ବି ମୁଁ ପୁଅ ଭଳି ମାନିଛି। ମୋର ବି ସେୟା କରିବାର ଅଧିକାର ଅଛି, ଯୋଉଟା କି ମୋ କାହ୍ନା ପାଇଁ ମତେ ଠିକ ଲାଗିବ।
ଦେଖିଲେ ତ ଭାଉଜ, ତମ ସାଙ୍ଗରେ ଅପରାଜିତା ଟକ୍କର ଦଉଛି, ଦେଖ ଭଲସେ ତାକୁ।
ମୋର ପ୍ରତିଜ୍ଞା, କିରଣକୁ ଏ ଘରକୁ ଫେରେଇ ଆଣିବା ପାଇଁ ଦରକାର ପଡ଼ିଲେ ମୋ ଜୀବନ ବି ବାଜି ଲଗେଇ ଦେଇପାରେ, କିନ୍ତୁ ତା ପାଇଁ ମୋ କାହ୍ନାକୁ ମୁଁ କଷ୍ଟରେ ରହିବା ପାଇଁ ଦେବିନି। ବରୁଣ ପୋଲିସ ପାଖକୁ ଯାଇଛନ୍ତି। ଭଗବାନ କରନ୍ତୁ ପୋଲିସ କିରଣକୁ ଖୋଜିକି ପାଉ, ନହେଲେ ମୁଁ ଯେଉଁ ସମସ୍ତଙ୍କୁ କଥା ଦେଇଛି ଅସୁବିଧାରେ ପଡ଼ିଛି, ମିଛ ବୋଲି ସାବ୍ୟସ୍ତ ହେଇଯିବ।
ଏଇ ରହ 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 ରହ, ବଦମାସ ଛୁଆ, ବଦମାସ ଛୁଆ, ଏଇ ରହ ରହ ରହ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ହଁ, କ'ଣ ଘରେ ପଶି ଚୋରି କରୁଥିଲୁ? କ'ଣ ମୋ ରୁମରେ ପଶିକି ଚୋରି କରୁଥିଲୁ? ହଁ, କହିଲା ବେଳକୁ ମାକୁ ଡାକିବୁ, ବେଶୀ ମା ଛୁଆଙ୍ଗି ହେଇଛୁ। ହଁ, କୋଉଠୁ ଆସିଛୁ ତୁ? କୋଉ ଘରର ଛୁଆ ତୁ? ହଁ, ତୁ ମୋ ଘରେ ପଶିକି ଚୋରି କରୁଛୁ? ତୋ ମା ତୋତେ କେତେ ଘଣ୍ଟ ଘୋଡ଼େଇ ରଖିବ ମୁଁ ବି ଦେଖିବି, ହେଲା? ଆଜି ମୁଁ ତୋତେ ସାବାଟ କରିବି, ବୁଝିପାରିଲୁ?
ଆଜି କ'ଣ ଯେ ହେଇଥାନ୍ତା କିଏ ଜାଣେ।
ପୁଣି ସେଇ ଶୈତାନ ପାଇଁ କାଣ୍ଡ ନା?
ନାଇଁ, ତା ପାଇଁ ନୁହଁ, ମୋରି ପାଇଁ ହେଲା। କାହ୍ନାକୁ ଆଳି ଆଣ୍ଟିଙ୍କ ଅତ୍ୟାଚାରରୁ ବଞ୍ଚିବାକୁ ଯାଇ ମୁଁ ଦୌଡ଼ିଲି, ଆଉ ଗଲାବେଳେ ଧୂପଦଣ୍ଡ କେମିତି ପର୍ଦ୍ଦା ପାଖରେ ପଡ଼ିଗଲା ମୁଁ ଜାଣିପାରିଲିନି, ସେଇଥିପାଇଁ ପର୍ଦ୍ଦାରେ ନିଆଁ ଲାଗିଗଲା। ଏସବୁ ଯେ କାହ୍ନା ପାଇଁ ହେଉଛି ସେ ସବୁ କହିବା ବନ୍ଦ କରନ୍ତୁ।
ଏଇଟା ଗୋଟେ ଚୋରଟା, ଏକ ନମ୍ବର ଚୋର ଇଏ। ମୁଁ ରୁମରେ ନଥିଲା ବେଳେ ଇଏ ମୋ ରୁମକୁ ପଶିଥିଲା, ଆଉ ଯେତେବେଳେ ମତେ ଦେଖିଲା ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିଲା। ସୋ that କି ମତେ ଡାଉଟ୍ ହଉଛି ଇଏ ଡେଫିନେଟଲି ମୋ ରୁମରୁ କିଛି ନା କିଛି ଚୋରି କରିକି ତା ପକେଟରେ ଭର୍ତ୍ତି କରିଛି। ଭାଉଜ, ଆନି, ପ୍ଲିଜ ତମେ ମାନେ ଟିକେ ଚେକ୍ କର, ମତେ ରାଗ ଲାଗୁଛି ୟାକୁ ଦେଖିଲା ବେଳକୁ।
ନାଇଁ ନାଇଁ, କିଛି ବି ନାହିଁ।
କାହାକୁ ଟର୍ଚର କରି ଯନ୍ତ୍ରଣା ଦେଇ ଆପଣ ଥକି ପଡ଼ନ୍ତିନି?
କାହ୍ନା କିଛି ଚୋରି କରିନି ଏଇଟା ସତ, କିନ୍ତୁ ଅପରାଜିତା ତମେ ଭଲ ଭାବରେ ଜାଣିଛ କାହ୍ନାକୁ ନେଇ ଏ ଘରେ କେତେ ସବୁ କାଣ୍ଡ ହଉଛି। ତାପରେ ବି କେହି ନଥିଲା ବେଳେ କାହା ରୁମକୁ ଯିବା ପାଇଁ ତମେ ତାକୁ ମନା କରୁନ କ'ଣ ପାଇଁ? ଦେଖ ଅପରାଜିତା, ଯଦିଓ କାହ୍ନା ଏ ଘରେ ରହିବା ବିରୁଦ୍ଧରେ ମୁଁ, କିନ୍ତୁ ମୁଁ ତୁମ ଶତ୍ରୁ ନୁହେଁ। ମୁଁ ଭଲ ଭାବରେ ଜାଣିଛି ଆଉ ମନେ ବି ଅଛି ମୋର ଯେ ତମେ ଏ ଘର ପାଇଁ ଆଉ ମୋ ପାଇଁ କ'ଣ କ'ଣ ସବୁ କରିଛ। ଆଉ ତାପରେ ତମେ ଏବେ ଏବେ ମଣ୍ଟିଙ୍କ ଜୀବନ ବି ବଞ୍ଚେଇଛ।
ଆମେ ଯେତେବେଳେ ପିଲା ଥିଲେ ଆମକୁ କଣ୍ଟ୍ରୋଲ କରିବା କ'ଣ ସହଜ ଥିଲା? ଏ ତ ଛୋଟ ପିଲାଟେ, ତା ସାଙ୍ଗରେ ଘରେ ଖେଳିବା ପାଇଁ କିଏ ସାଙ୍ଗସାଥି ବି ନାହାନ୍ତି। ଯଦି ନାଚି କୁଦିକି କୋଉ ଗୋଟେ ରୁମକୁ ପଶିଗଲା, ସେ କ'ଣ ଏତେ ବଡ଼ ଦୋଷ କରିଦେଲା?
ମା ଯେମିତି ଛୁଆ ବି ସେମିତି, ପୁରା ହରେକ ମାଲ। ଇଆଡ଼େ ଛୁଆ ପାଇଁ ଘରେ ସମସ୍ତଙ୍କ ମନ କୁହୁଳୁଛି, କିନ୍ତୁ ମା ଘରେ ପୁରା ନିଆଁ ଲଗେଇ ଦଉଛି। ମାନିବାକୁ ପଡ଼ିବ ଏ ମା ଛୁଆଙ୍କୁ, ଓଫ, ଇରିଟେଟ୍ କରିକି ପୁରା ରଖିଦଉଛନ୍ତି।
ଅପରାଜିତା ମା ଜାଣି ଶୁଣି କିଛି କରୁଛନ୍ତି ନା କ'ଣ? ଏଇଟା ତ ଗୋଟେ ଦୁର୍ଘଟଣା।
ଆମେ ଜାଣିଛୁ ଭୋଳା, ଅପରାଜିତା ପାଇଁ ଓକିଲାତି କରିବା ତତେ କେହି କହୁନାହାନ୍ତି ମ। ଘଟଣା ହଉ କି ଦୁର୍ଘଟଣା, ଏ ଦି ଜଣଙ୍କ ପାଇଁ ଆମ ଘରେ ସବୁବେଳେ ଅଶାନ୍ତି ହିଁ ଅଶାନ୍ତି।
ଆପଣ ବି କେତେ ବଦଳି ଯାଇଛନ୍ତି ନାନୀ ଆଣ୍ଟି।
ଭୋଳା କାକାଙ୍କୁ ଏମିତି କହିବାର କାରଣ କ'ଣ? ଭୋଳା କାକା ଯେତେବେଳେ ଆଳି ପିଇସିଙ୍କ ସପୋର୍ଟରେ କହନ୍ତି ସେତେବେଳେ ତମେ କିଛି କୁହନି। ଭାଉଜଙ୍କ ପାଇଁ ପଦେ କହିଦେଲେ ବୋଲି ତମର ହଜମ ହେଲାନି ନାଇଁ?
ନା, ହେଲାନି। ଅପରାଜିତା ଆଉ ଏ କାହ୍ନାକୁ ଏ ଘରେ ହଜମ କରିବା ବହୁତ କଷ୍ଟ ହୋଇପଡ଼ିଲାଣି। ଏ ଦି ଜଣ ସବୁବେଳେ କିଛି ନା କିଛି କାଣ୍ଡ କରି ଚାଲିଛନ୍ତି, ଆଉ ସବୁବେଳେ ଏଠି କିଛି ନା କିଛି ଚାଲିଛି।
ଏକଥା ଠିକ୍ ନୁହେଁ, ଅପରାଜିତା ତ
ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେଥିପାଇଁ ଆପଣ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଧୂପ କେମିତି ପରଦାରେ ଲାଗିଲା ମୁଁ ସେ କଥା ଜାଣିପାରିଲିନି, କିନ୍ତୁ ଆଳି ଆଣ୍ଟି ଯଦି କାହ୍ନାକୁ ପକେଇ ଦେଇନଥାନ୍ତେ ହୁଏତ ଏସବୁ ହେଇନଥାନ୍ତା।
ହଁ ଭାଉଜ, ଆମେ ଜାଣିଛୁ।
କ'ଣ ଜାଣିଛୁ? କ'ଣ ଜାଣିଛୁ? କିଛି ଜାଣିନୁ ତୁ କାୟା। ଏ ଦି ଜଣ ଆମ ପରିବାରକୁ ଧ୍ୱଂସ କରି ଛାଡ଼ିବେ। ଆରେ ନିଜ ପେଟରୁ ତ ପିଲାଟା ଜନ୍ମ କରିବାର କ୍ଷମତା ନାହିଁ, ଆଉ କାହା ପେଟର ପିଲାକୁ ଆଣି ନିଜର ପୁଅ ସଜେଇ ଏ ପରିବାରକୁ ବର୍ବାଦ କରିବାରେ ଲାଗିଛି। ଆଉ ସେ ଛୁଆଟା ବି ସେମିତି ତା ସାଙ୍ଗକୁ ଜୁଟି ଯାଇଛି।
ଆଳି ଆଣ୍ଟିଙ୍କ କଥା ଯେତେ ବାଧୁନି, ମାଙ୍କ ମୁହଁରୁ ଏ କଥା ଶୁଣିଲା ପରେ ମୋ ଛାତିରେ ଛୁରୀ ଚାଲିଲା ଭଳି ଲାଗୁଛି କାୟା।
ଅପରାଜିତା, ମଣିଷର ଆତ୍ମସମ୍ମାନ, ସ୍ୱାଭିମାନ, ସେଲ୍ଫ ରେସ୍ପେକ୍ଟ ଏସବୁ କିଛି ଥାଏ, ବଟ୍ ମତେ ଲାଗୁଛି ତୋ ଭିତରେ ସେସବୁ କିଛି ନାହିଁ। ଯଦି ଥାନ୍ତା ନା, ତାହେଲେ ତୋର ଏଇ ଯୋଉ ରାସ୍ତା କଡ଼ର ଛୁଆକୁ ନା ନେଇକି କେବେଠୁ ତୁ ଏ ଘରୁ ବାହାରିକି ଯାଇ ସାରନ୍ତୁଣି। କିନ୍ତୁ ନା, ତୁ ତ ଏ ଘର ପରିବାରକୁ ପୁରା ଧ୍ୱଂସ କରିବା ପାଇଁ ହାତ ଧୋଇକି ବସିଛୁ ନା, ବାଞ୍ଝ କୋଉଠିକାର।
ଆଳି ଆଣ୍ଟି, ଆକ୍ଚୁଆଲି ମଣ୍ଟି ରୁମ୍ରେ ଏକୁଟିଆ ଅଛନ୍ତି, ମୋତେ ତାଙ୍କୁ ଯାଇ ଦେଖିବାକୁ ପଡ଼ିବ।
ଆଉ କାହା ପେଟର ପିଲାକୁ ଆଣି ନିଜର ପୁଅ ସଜେଇ ଏ ପରିବାରକୁ ବର୍ବାଦ କରିବାରେ ଲାଗିଛି।
ତୁ ତ ଏ ଘର ପରିବାରକୁ ପୁରା ଧ୍ୱଂସ କରିବା ପାଇଁ ହାତ ଧୋଇକି ବସିଛୁ ନା, ବାଞ୍ଝ କୋଉଠିକାର।
ମୁଁ ଜାଣିଛି ଦିଗ୍ବିଜୟ ଘରେ ନଥିଲା ବେଳେ ମୁଁ ଏ ଘର ଛାଡ଼ିକି ଯିବାଟା ଉଚିତ ନୁହେଁ, କିନ୍ତୁ ଏତେ ସବୁ କଥା ଶୁଣି ଏ ଘରେ ରହିଲେ ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ, ମୋତେ ବହୁତ ବାଧିବ କାୟା। ଆଉ ଏ କଥା ତମେ ଦି ଜଣ ବହୁତ ଭଲ ଭାବରେ ବୁଝିପାରୁଥିବ। ଦିଗ୍ବିଜୟ ଆସିଲେ ତାଙ୍କୁ କହିଦେବ ମୁଁ କାହ୍ନାକୁ ନେଇକି ନନାଙ୍କ ପାଖକୁ ଯାଇଛି, ଆଉ କିରଣକୁ ସେମାନଙ୍କ ପାଖରୁ ବଞ୍ଚେଇ ଆଣିବା ପାଇଁ ମୁଁ ଦରକାର ପଡ଼ିଲେ ସବୁ ସାହାଯ୍ୟ କରିବି। ଆଉ ଯଦି ମାମା ମତେ ଆଉ କାହ୍ନା ଆମ ଦି ଜଣକୁ ଏ ଘରକୁ ଡାକିବେ, ତାହେଲେ ଯାଇ ଆମେ ଦି ଜଣ ଏ ଘରକୁ ଆସିବୁ।
ତମେ ପାଗଳ ହେଇଯାଇଛ ଭାଉଜ। ମାମା ଆଉ ଆଳି ଆଣ୍ଟିଙ୍କ କଥା ଶୁଣିକି ତମେ ଘର ଛାଡ଼ିକି ଯିବାକୁ ବାହାରିଛ। ସେମାନଙ୍କ ମୁଣ୍ଡ ଖରାପ ହେଇଯାଇଛି, କିଛି ବି କହିଯାଉଛନ୍ତି ସେମାନେ। କିନ୍ତୁ ତମେ ତ ବୁଝିବା ଲୋକ ନା ଭାଉଜ, ପ୍ଲିଜ ତମେ ସେମାନଙ୍କ କଥା ଖରାପ ଭାବନି।
ମୁଁ ଯେତିକି କଥା ସହିପାରେ ସେତିକି ଶୁଣି ସାରିଛି କାୟା, କିନ୍ତୁ ଏ ବାଞ୍ଝ ବୋଲି କଥାଟା ମୋ କଲିଜା ଫଟେଇ ଦଉଛି କାୟା।
ମୁଁ ମୋ ଭାଇକୁ ଫୋନ କରୁଛି।
ତମକୁ ମୋର ଆଣ, ତମେ ତାଙ୍କୁ ଫୋନ କରନି ପ୍ଲିଜ। ମତେ ଏଠୁ ଯିବାକୁ ଦିଅ, ମତେ ଏ ଘରେ ରହିଲା ବେଳକୁ ଅଣନିଶ୍ୱାସୀ ଲାଗୁଛି। ପ୍ଲିଜ ମତେ ଯିବାକୁ ଦିଅ, ମତେ ଏଠୁ ଯିବାକୁ ଦିଅ କାୟା, ନହେଲେ ମୁଁ ଏଠି ଅଣନିଶ୍ୱାସୀ ହେଇକି ମରିଯିବି। ଭୋଳା କାକା, ତମକୁ ବି ମୋର ଆଣ ଦଉଛି, ତମେ ଫୋନ କରିବନି। ଭୋଳା କାକା, ତମକୁ ବି ମୋର ଆଣ ଦଉଛି, ତମେ ଫୋନ କରିବନି। ମୋ ଭାଗ୍ୟରେ ବୋଧେ ଏତିକି ଦିନ ହିଁ ଏ ଘରେ ରହିବାର ଥିଲା।
ନାଇଁ ମା, ନାଇଁ, ତମେ ଯାଅନି, ତମେ ଏ ଘରର ଲକ୍ଷ୍ମୀ। ଦିଗ୍ବିଜୟ ବାବୁ ଆସିଯାଆନ୍ତୁ। ଏସବୁ କ'ଣ ହଉଛି? ଅପରାଜିତା ମାଙ୍କ ବିନା ଏ ଘର କ'ଣ ଆଉ ଘର ହେଇ ରହିବ କାୟା ମା?
ତମେ ଦି ଜଣ ଏଠି ସବୁ ଠିକ୍ ଅଛି ତ ମା?
କାହ୍ନାର ମା ଆଉ ଆପଣଙ୍କ ଝିଅ ହେଇ ମୁଁ ଏଠି କିଛି ଦିନ ରହିପାରିବି ନନା?
ହେ ଭଗବାନ, ମୋର ଡର ଥିଲା ସେ ଲୋକମାନେ କାହ୍ନାକୁ ଦିନେ ନିଶ୍ଚୟ ସେ ଘରୁ ବାହାର କରିଦେବେ। ହେଲେ ମା, ତମକୁ ବି ସେ ଘରୁ ବାହାର କରିଦେଇନାହାନ୍ତି ତ?
ମୋ ଇଚ୍ଛାରେ ମୁଁ ସେ ଘର ଛାଡ଼ିକି ଆସିଛି। ଆଉ ଏମିତି ନିଷ୍ପତ୍ତି ନେବା ମୋ ପାଇଁ ବହୁତ କଷ୍ଟକର ଥିଲା ନନା, କିନ୍ତୁ ପିଲା ପ୍ରତି ବିପଦ ଆସିଲେ ଗୋଟେ ମା ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଯାଏ। ଆମେ ଏଠି କିଛି ଦିନ ରହିପାରିବୁ ନନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।